ଶେରଗଡ଼ ବ୍ଲକ ଡେଙ୍ଗାପଦର ଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଆଣ୍ଟିଜେନ୍ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ସୁରଞ୍ଜନ ସାହୁଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଛି। ଅନ୍ୟ ଗ୍ରାମଗୁଡ଼ିକରେ ଲୋକମାନେ ଟେଷ୍ଟ କରିବାକୁ ଭୟ କରୁଥିବା ବେଳେ ଡେଙ୍ଗାପଦର ଗ୍ରାମରେ କିଛି ଅଲଗା ଦେଖିବାକୁ ମିଳିଥିଲା ଓ ଲୋକଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ସରପଞ୍ଚ ଓ ଗ୍ରାମର ବୁଦ୍ଧିଜୀବୀମାନେ 150ରୁ ଉର୍ଦ୍ଧ୍ୱ ଟେଷ୍ଟ କରାଯିବା ନେଇ ପ୍ରୟାସ କରିଥିଲେ, କିନ୍ତୁ ସମୟ ଅଭାବରୁ ସଂଖ୍ୟା 120ରେ ଅଟକିଗଲା। ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନଙ୍କ ନିର୍ଦ୍ଦେଶ ପ୍ରକାରେ ଅଞ୍ଚଳରେ ଅଧିକ ଲୋକଙ୍କ ସ୍ୱାବ୍ ନମୁନା ପରୀକ୍ଷା କରାଯାଇ ଚିକିତ୍ସା ପାଇଁ ଗୁରୁତ୍ୱ ଦେବା ନେଇ ସୂଚନା ମିଳିଛି। ଡେଙ୍ଗାପଦର ପଞ୍ଚାୟତର ସରପଞ୍ଚ ରାମକୃଷ୍ଣ ପୋଲାଇ, ସମାଜସେବୀ ଅଲେଖ କୁମାର ସ୍ୱାଇଁ, ଶ୍ୟାମସୁନ୍ଦର ପ୍ରଧାନ, ୱାର୍ଡ ସଭ୍ୟ ପ୍ରଶାନ୍ତ କୁମାର ସେଠୀ, ଯୁବଗୋଷ୍ଠୀ ବିପ୍ଳବ ସେଠୀ, ତୋଫାନ ସେଠୀ, ଆର୍ ଭୀଷ୍ମ ନାଟୁଆ, ସୀମାଞ୍ଚଳ ସେଠୀ ପ୍ରମୁଖ ଉପସ୍ଥିତ ଥିବା ସହ ଲୋକମାନଙ୍କୁ ଟେଷ୍ଟ ସଂଖ୍ୟା ବୃଦ୍ଧି କରିବା ବିଷୟରେ ଆଲୋଚନା କରି ଉତ୍ସାହିତ କରିଥିଲେ। ପ୍ରତିଦିନ ବ୍ଲକରେ ଗୋଟିଏ ଲେଖାଏଁ ପଞ୍ଚାୟତରେ ଏଭଳି ଆୟୋଜନ ହେଉଥିବା ବେଳେ ଆଜି ଡେଙ୍ଗାପଦର ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। Bureau report, Kalinga news Odisha.